ମହିଳାମାନଙ୍କ ପ୍ରତି ଅସମ୍ମାନ ଆଉ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ବିଜୁ ଜନତା ଦଳର ବିଧାୟକମାନଙ୍କର ଡିଏନ୍ଏରେ ବସିରହିଛି। ଆମେ ଗଣମାଧ୍ୟମରେ ଦେଖିଲୁ କି ମାନନୀୟ ସ୍ପିକର, ବାଚସ୍ପତି ମହୋଦୟା, ତାଙ୍କ ଉପରେ କିଛି ବିଧାୟକମାନେ ବହୁତ ହି ଜୋର କିନା ଆସିକି, ତୀବ୍ର ରୂପରେ ଆସିକି ତାଙ୍କ ଉପରେ ଗୋଟେ ଆଟାକ୍ କରିବା ପାଇଁ ଆଟେମ୍ପ୍ଟ ନେଇଛନ୍ତି କି ତାଙ୍କର ଯେଉଁ ଚଢ଼ିକି ଯେମିତି ସେ ପୋଡ଼ିୟମ୍ ଉପରକୁ ଆସିଛନ୍ତି, ଜଣେ ମହିଳା ସ୍ପିକର ସିଏ ଜଣେ, ତାଙ୍କ ପ୍ରତି ଯେଉଁ ବ୍ୟବହାର ଦେଖେଇଛନ୍ତି ବିଜୁ ଜନତା ଦଳର ବିଧାୟକମାନେ, ସେଇଟା ଅତ୍ୟଧିକ ଲଜ୍ଜାର ବିଷୟ, ଅତ୍ୟଧିକ ଦୁର୍ଭାଗ୍ୟର ବିଷୟ ଆଉ ଅତ୍ୟଧିକ ଦୁର୍ଭାଗ୍ୟଜନକ ବିଷୟ। ନିଶ୍ଚିତ ଭାବରେ ଏଇଟା ଓଡ଼ିଶାରେ ରହିଥିବା ପ୍ରତ୍ୟେକ ମହିଳା ଆଉ ସମସ୍ତେ ଏଇ ଜିନିଷଟାକୁ ଗଣମାଧ୍ୟମରେ ଭଲସେ ଦେଖିଲେ। ଜଣେ ମହିଳା ସ୍ପିକର, ଯିଏକି ଗୋଟେ ଡେମୋକ୍ରାଟିକ୍ ରାଇଟ୍ରେ ତାଙ୍କୁ ସବୁବେଳେ ଉପର ସ୍ଥଳରେ ରଖନ୍ତି, ସମସ୍ତେ ତାଙ୍କ କଥା ନିର୍ଦ୍ଦେଶ ମାନିକି କାମ କରନ୍ତି, କ'ଣ ଏମିତି ହେଇଗଲା କି ସେମାନେ ଆସିକି ସେ ପୋଡ଼ିୟମ୍ ଉପରେ ଚଢ଼ିକି ତାଙ୍କୁ ଦୁର୍ବ୍ୟବହାର କଲେ? ମହିଳାମାନଙ୍କ ପ୍ରତି ଅସମ୍ମାନ ଆଉ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ବିଜୁ ଜନତା ଦଳର ବିଧାୟକମାନଙ୍କର ଡିଏନ୍ଏରେ ବସିରହିଛି, ଯେଉଁଥିପାଇଁ ମହିଳାମାନଙ୍କ ପ୍ରତି ହିଂସା, କ୍ରାଇମ୍ ଏଗେନଷ୍ଟ ୱିମେନ୍ ଯଦି ଆମେ ଓଡ଼ିଶାରେ ଦେଖିବା, ଦୀର୍ଘ 24 ବର୍ଷର ବିଜେଡ଼ି ଶାସନରେ ମହିଳାମାନଙ୍କର ଯେଉଁ ଅବସ୍ଥା ହେଇଥିଲା, ସେଇଟା ବୋଧେ ଦେଶରେ ଆଉ କେଉଁ ରାଜ୍ୟରେ ମହିଳାମାନଙ୍କ ସମ୍ମାନ ଏତେ ତୀବ୍ର ଗତିରେ କ୍ଷୟ ହେଇନଥିଲା।